କଥାକୁ କହନ୍ତି କି ଏଇଟା କ୍ଷୀର ନାଁରେ ଜହର, କିନ୍ତୁ ଏମିତିଆ କ୍ଷୀରଟା, କ୍ଷୀରର କଲର୍ କେବେ ଏଇଆ କି? ସେମାନେ କ'ଣ ମା କ୍ଷୀର ପିଇନାହାନ୍ତି? ସଫିସର ମାନେ ଧଳା ବାହାରେ କି ମାଟିଆ ବାହାରେ ସେ ଜାଣିନାହାନ୍ତି? ଯିଏ ମା କ୍ଷୀର ପିଇଛି ସେ ଚଟାପଟ କହିବ ଏଇଟା କ୍ଷୀରଟା ମାଟିଆ। ସେ ଗାଁ ଗହଳିରେ କହନ୍ତି କେହି ଖରାପ ହେବେନି, ଫାଟେ ଫୁଟେ ଧୋବାର କ'ଣ ଯାଏ। ତାଙ୍କର ତ ଲୋକ ତ ଆବଡ଼ା ବୁଡ଼ା ବିକ୍ରି ତାଙ୍କ ବିକ୍ରି ହେଇଯାଉଛି, ସେମାନେ ନିଜେ ପିଉନାହାନ୍ତି। ସେମାନେ ବୋଧେ ମା କ୍ଷୀର ପିଇନାହାନ୍ତି, ନହେଲେ ସେ ଟେଷ୍ଟ କରିବା କଥା ଆଗରେ ପବ୍ଲିକଲି ଛାଡ଼ିବା ପାଇଁ, ଲୋକଙ୍କ ଖାଦ୍ୟ ପାଇଁ ଯେଉଁଟା ଛାଡ଼ୁଛନ୍ତି ସେ ଟେଷ୍ଟ କରିବା କଥା କେମିତି କଲର୍ ଆସୁଛି କ'ଣ ହେଉଛି। ସେ ଟେଷ୍ଟ କରୁନାହାନ୍ତି। PhD ବାଲା ବି ଆରାମରେ ରହିଛନ୍ତି। ଯାବତୀୟ ଦୁର୍ନୀତି ଅର୍ବାନ୍ PhD କରୁଛି, ଯାବତୀୟ ଦୁର୍ନୀତି ମଧ୍ୟ ସେମାନେ ଜଡ଼ିତ ଅଛି କି ସେମାନେ ଧ୍ୟାନ ଦେଉନାହାନ୍ତି। ସେମାନେ ବଚନବଦ୍ଧ ସ୍ୱଚ୍ଛ ପାଣି ଲୋକଙ୍କୁ ଦେବେ ବୋଲି। ସାଧାରଣ ଗରିବ ଲୋକଟିଏ ପାଇପ୍ ପାଣି ନେଉଛି, ସେ ଆଉ ଥରେ ଛାଙ୍କିକି ପିଇବ କି?
ଆଜ୍ଞା, ଡେଲି ମୁଁ ଲିଟରେ ଲେଖା କ୍ଷୀର ନିଏ। ଆଉ ମାଆଙ୍କର କାହିଁକିନା ସେ କୁହନ୍ତି ଯେ ଓମଫେଡ଼ କ୍ଷୀରଟାକୁ ତାଙ୍କର ସରକାର ପ୍ରାପ୍ତ କ୍ଷୀର ବୋଲି ତାଙ୍କୁ ଭଲ ଲାଗେ। କିନ୍ତୁ ଆଉ 2 ଦିନ ହେଲା ଯେଉଁ କ୍ଷୀର ନେଉଛୁ, କ୍ଷୀରଟା ଭିତରେ ଆଜ୍ଞା ମାଟିଆ ଅଂଶ ଯେମିତି ମଇଳା ପାଣି ଭଳିଆ ବାହାରୁଛି। ଆଉ ମାଆ କହିଲେ, ତୁ କ୍ଷୀର ଦେଖିକି ଆଣିଛୁ ନା କ'ଣ ଆଣିଛୁ? ମୁଁ କହିଲି, ନା, ଦେଖିକି ତ ଆଣିଥିଲି। ନା, କ୍ଷୀରଟା ନାଲିଆ ପାଣି ଏଇଭଳିଆ ହେଉଛି। କହିଲା, ଏଇଭଳିଆ ଯଦି ସରକାର ଯଦି ତାଙ୍କର ଏଇଭଳିଆ ଜିନିଷ ଦେବେ ତ ଲୋକମାନେ, ଛୁଆମାନେ ଖାଇଲେ ତ ରୋଗଗ୍ରସ୍ତ ହେଇଯିବେ। ତେଣୁ ଆମେ କାହାକୁ ବିଶ୍ୱାସ କରି କ୍ଷୀର ନେବୁ? ଆମେ ଯେ ପ୍ରଶାସନ ଅନୁରୋଧ କରୁଛୁ, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ କ୍ଷୀର ଯେମିତି ସ୍ୱଚ୍ଛ ହେଇକି ଲୋକମାନେ ଭଲରେ ପିଅନ୍ତୁ, ନହେଲେ ଆଗାମୀ ଦିନରେ ଏଇ କ୍ଷୀର ପାଇଁ ଲୋକଙ୍କର ଜନସମୁଦ୍ରର ଆନ୍ଦୋଳନ ସୃଷ୍ଟି ହେବ।
ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଲି ଯେ କ୍ଷୀରର ମାନ ବହୁତ କମିଗଲା ଭଳିଆ ଲାଗୁଛି, କାରଣ ଭିତରୁ ଯେଉଁ ଲାଲ ଦେଖାହେଉଛି, କ'ଣ ପାଇଁ ଅବଶ୍ୟ ଟେଷ୍ଟ ନ କଲେ ଆମେ ଜାଣିପାରିବୁ ନାହିଁ, କିନ୍ତୁ ଟିକେ ସନ୍ଦେହ ସୃଷ୍ଟି ହେଉଛି ଯେ କ୍ଷୀରର ମାନ ବହୁତ କମିଯାଇଛି। ତେଣୁ ଜିଲ୍ଲା ପ୍ରଶାସନକୁ ଆମର ଅନୁରୋଧ କରିବା କଥା ଯେ ଏ ଘଟଣାର ଟିକେ ତଦନ୍ତ କରାଯାଉ, କ'ଣ ହେଇଛି, କାହିଁକି କ୍ଷୀରର ମାନ କମୁଛି ଏବଂ କ୍ଷୀର ଭିତରେ ଏତେ ଲାଲ ଦିଶୁଛି କାହିଁକି। ଏଇ ଜଣେ ବନ୍ଧୁ ଧରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଏ କ୍ୱାଲିଟି ଉପରେ ଟିକେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଘଟଣାର ଅନ୍ୟମାନଙ୍କର ଅସନ୍ତୋଷ ଯେଉଁ ସୃଷ୍ଟି ହେଲାଣି, ଏ ଅସନ୍ତୋଷ ବିସ୍ଫୋରଣ କରିବା ପୂର୍ବରୁ ଟିକେ ଘଟଣା ଆମର ଜିଲ୍ଲାପାଳ ମହୋଦୟ ନଜରକୁ ଆଣିକି ଘଟଣାଟା ତଦନ୍ତ କଲେ ଭଲ ହୁଅନ୍ତା ବୋଲି ଭାବୁଛି। ଟିକେ ସନ୍ଦେହ ହେଉଛି ଏହାର ମାନ କମିଗଲା ଭଳିଆ।
ଆମେ ମଧ୍ୟ ଦେଖୁଛୁ ଯେ ବର୍ତ୍ତମାନ ହେଉଛି ଓମଫେଡ଼ର ପ୍ୟାକେଟ୍ ଭିତରେ କ'ଣ ନାଲି ନାଲି ରଙ୍ଗ ସବୁ ଦେଖାଯାଉଛି। ଏହା ଗୋଟେ ଏତେ ଗୋଟେ ଆଶ୍ଚର୍ଯ୍ୟର କଥା, ସରକାରଙ୍କର ଏକ ସଂସ୍ଥା ଓମଫେଡ଼ ସଂସ୍ଥା, ଯେଉଁ ସରକାର ଏହା ଉପରେ ପ୍ରଚୁର ପରିମାଣରେ ଟ୍ୟାକ୍ସ ମଧ୍ୟ ନେଉଛନ୍ତି, ସେ ସମୟରେ ଏପରି ଏକ ଜହର ବିଷ ମିଶା କ୍ଷୀର ଯେଉଁ ବଣ୍ଟନ କରାଯାଉଛି, ଏହା ମାନେ ଲୋକଙ୍କ ପାଇଁ, ଶିଶୁମାନଙ୍କ ପାଇଁ କେତେ ଯେ କ୍ଷତିକାରକ ହେବ। ଏହି କରୋନା ମହାମାରୀ ସମୟରେ ଏପରି ଭାବେ ବିଷାକ୍ତ କ୍ଷୀର ଏ ବଣ୍ଟନ କରିବା ସରକାରଙ୍କର କେତେ ଦୂର ଯୁକ୍ତିଯୁକ୍ତ, ତା ସେ ଉତ୍ତର ଦେବା ଦରକାର ଏବଂ ଏହାର ବିଧିବଦ୍ଧ ତଦନ୍ତ ହେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏଇ ଓମଫେଡ଼ର କର୍ତ୍ତୃପକ୍ଷଙ୍କ ଉପରେ।
ସାର୍, ଦେଖ, ଯେଉଁ ଓମଫେଡ଼ କେଉଁଝର ଯେଉଁ ଓମଫେଡ଼ ଅଛି, ସେଥିରେ ଯେଉଁ କ୍ଷୀର ଦିଆହେଉଛି ନିମ୍ନମାନର, ଦହି ବି ନିମ୍ନମାନର। କାଲି 3 ଜଣ ଲୋକ ନେଇକି ଆସିଥିଲେ, ଯେଉଁ ନାଲିଆ କ୍ଷୀର ବଦଳରେ ଲାଲିଆ, ମାନେ କ୍ଷୀର ନାଁରେ ଜହର ବିକ୍ରି କରାଯାଉଛି, ପୁରା ନାଲିଆ ଆସୁଛି, ଯେଉଁ ପାଣି ମିଶା ହେଉଛି।
ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି।